ତ ହ୍ୟାଲୋ ଫ୍ରେଣ୍ଡସ୍, ମେଡ଼ିକାଲରେ କଟିଥିବା ପିଲା ବା ମେଡ଼ିକାଲରେ ଯେଉଁମାନେ ରେଫର ହେଉଛନ୍ତି, ତ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ଆଉ ଯେଉଁମାନେ ଭାବୁଛନ୍ତି ଆମର ମେଡ଼ିକାଲ ପ୍ରୋବ୍ଲେମ୍ ଅଛି କି ଏଇଟା ହେବ କି ନାହିଁ, ତ ସମସ୍ତଙ୍କ କଥା ପାଇଁ କହୁଛି। ପ୍ରଥମ କଥା ହେଲା, ଆପଣମାନେ ମେଡ଼ିକାଲ ମାନେ କୌଣସି ବା ଇଣ୍ଟରଭ୍ୟୁ ଦେବା ପାଇଁ ଆପଣମାନେ ଫାଷ୍ଟ ଯାଆନ୍ତୁ, ଯେଉଁମାନେ ଦେଇନାହାନ୍ତି। ଆଉ ଯେଉଁମାନେ ମେଡ଼ିକାଲରେ କଟିଛନ୍ତି, ରେଫର ହେଇକି କଟିଛନ୍ତି ବା ଡାଇରେକ୍ଟ କଟିଛନ୍ତି, ତ ସେମାନଙ୍କ ପାଇଁ କହୁଛି। ଆଉ ଯେଉଁମାନେ ରେଫର ହେଇକି କଟିଛନ୍ତି, ତ ସେମାନଙ୍କ ପାଇଁ କହୁଛି। ପ୍ରଥମ କଥା ହେଲା, ଯେତେବେଳେ ଆମେ ଡିଫେନ୍ସରେ ଯେକୌଣସି ଡିଫେନ୍ସ ଜବ୍ ହେଇଥାଉ, ଆମର ଆର୍ମି ହଉ, ନେଭି ହଉ, ଏୟାରଫୋର୍ସ ହଉ, ଓଡିଶା ପୋଲିସ ହଉ, SSC GD ହଉ, ଯେଉଁଥିରେ ବି ହଉ, ଆପଣଙ୍କର ଡିଫେନ୍ସ ରିଲେଟେଡ୍ ମାନେ ମେଡ଼ିକାଲ ଟେଷ୍ଟ ତ 100% ରହିବ। ତ ସେଥିରେ ଆପଣ ଯଦି ମେଡ଼ିକାଲରେ କେବେ ବି ଯାଇଛନ୍ତି, ମେଡ଼ିକାଲରେ ଆପଣଙ୍କୁ କେବେ ଅନଫିଟ୍ କରିଦେଲା, ତ ଆପଣ ମନ ଦୁଃଖ କରନ୍ତୁନି ଯେ ଆପଣ ଆଉ ଥରେ ଗଲେ ଯେ ଆପଣଙ୍କୁ କାଟିଦେବ ବୋଲି। ତ ସେମିତି ମୁଁ ଆପଣଙ୍କୁ ଜ୍ୱଳନ୍ତ ଉଦାହରଣ ଦେଉଛି। ବହୁତ ସାରା ପିଲା ଅଛନ୍ତି ଯେଉଁମାନଙ୍କୁ ମେଡ଼ିକାଲରେ ଦୁଇଥର, ତିନିଥର, ଚାରିଥର କାଟିଲା ପରେ ବି ସେମାନେ ପୁଣି ହାର ମାନିନାହାନ୍ତି, ପୁଣି ଦେଇଛନ୍ତି, ତାପରେ ସେ ହେଇକି ଯାଇଛନ୍ତି। ଆଉ କିଛି ପିଲା ଅଛନ୍ତି ଯେଉଁମାନଙ୍କୁ ବାରମ୍ବାର ଗୋଟେ କ୍ଷେତ୍ରରେ ରେଫର କରୁଥାଏ ପୁଣି, ତ ସେମାନେ ଭାବୁଥାନ୍ତି ଆମକୁ ରେଫର କରିଦେଲେ ଆମେ ଆଉ ଯିବା ନା ଯିବାନି। ସେ ରେଫର ଯେଉଁଠି ହେଇଥାଏ ସେଠିକି ବି ଯାଆନ୍ତିନି, ପୁଣି ରହିଯାଆନ୍ତି। ତାପରେ ବି ଆଉ ମେଡ଼ିକାଲ ଫେଡ଼ିକାଲ ଚିନ୍ତା କରିକି ଆଉ ଯାଆନ୍ତିନି, ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଇଥାଏ। ତ ସେ ଭୁଲ ଆପଣ ଜମା କରିବେନି। କ'ଣ ଯଦି ଆପଣ କେବେ ରେଫର କଲା, ଆପଣ ଡାଇରେକ୍ଟ ଯାଆନ୍ତୁ, ଯାଇକି ସେଠି ଦେଖନ୍ତୁ। ଯଦି ଆପଣଙ୍କ ସେଟା ଫିଟ୍ ହେଲା ଭଲ କଥା, ଯଦି ଫିଟ୍ ନ ହେଲା, ଆପଣ ଅନଫିଟ୍ ହେଲେ ପଳେଇ ଆସନ୍ତୁ, ପୁଣି ଇଣ୍ଟରଭ୍ୟୁ ଦେବା ପାଇଁ ଯାଆନ୍ତୁ। ଏବଂ ଯଦି ସେଇଟା ଦୁଇଥର ତିନିଥର ଆପଣ କଟୁଛନ୍ତି, ଯଦି ମେଡ଼ିକାଲ ସଲ୍ୟୁସନ୍ ଅଛି, ତ ତାହେଲେ ଆପଣ ସେଠି ମେଡ଼ିକାଲ ସଲ୍ୟୁସନ୍ ପାଇଁ ଯିବେ। ନଚେତ ଆପଣଙ୍କର ଲାଇଫ୍ ଯେପର୍ଯ୍ୟନ୍ତ ଆପଣଙ୍କର ବୟସ ଅଛି ସେ ପର୍ଯ୍ୟନ୍ତ ଦେଇ ଚାଲନ୍ତୁ। ଏହାର ଫାଇଦା ଅଛି, ମୁଁ ଆପଣଙ୍କୁ କହୁଛି। ମୁଁ ଦେଖନ୍ତୁ, ଆପଣଙ୍କୁ ମେଡ଼ିକାଲ ରିଲେଟେଡ଼୍ରେ ବହୁତ ସାରା ଭିଡ଼ିଓ ମୁଁ ଡିଟେଲ୍ସରେ ହିଁ ବନେଇ ଦେଇଥିଲି, ଯେଉଁଟା ପ୍ରୋବ୍ଲେମ୍ ରିଲେଟେଡ୍। ତାର ସଲ୍ୟୁସନ୍ ରିଲେଟେଡ୍ ଭିଡ଼ିଓ ବନେଇ ନାହିଁ, ଆସିବ ଆଉ କହିକି ଆସିବ। ତ ସେଥିପାଇଁ ବହୁତ ମାତ୍ରାରେ ଆପଣ ମେସେଜ କରିଚାଲିଛନ୍ତି, ଯେଉଁଥି କାରଣରୁ ମୁଁ ଆପଣଙ୍କୁ ସ୍ପେସିଆଲି ବନେଇଲି ଏଥିପାଇଁ। ତ ବହୁତ ପିଲା ଅଛନ୍ତି ଯେଉଁମାନେ ମେଡ଼ିକାଲରେ ଥରେ ନୁହଁ, ଦୁଇଥର ନୁହଁ, ତିନିଥର, ଚାରିଥର କଟିଛନ୍ତି। କଟିଲା ପରେ ସେମାନେ ପୁଣି ସେଇ ପ୍ରୋବ୍ଲେମରେ ହିଁ ଫିଟ୍ ହେଇକି ଯାଇଛନ୍ତି। ଏହାର କାରଣ ହେଲା ଏଇଆ, ତ ଡିଫେନ୍ସ କ୍ଷେତ୍ରରେ ଯେଉଁମାନେ ଟେଷ୍ଟ କରନ୍ତି, ମେଡ଼ିକାଲ ଟେଷ୍ଟ କରନ୍ତି, ତ ସେମାନଙ୍କ ଭିତରେ କିଛି ଲିଗାଲି କାଟନ୍ତି, କିଛି ଇଲିଗାଲି କାଟନ୍ତି। ଲିଗାଲି ମାନେ ଏ ପିଲାଟାର ପ୍ରୋବ୍ଲେମ୍ ଅଛି, ତ ଆପଣଙ୍କର କିଛି ମ୍ୟାକ୍ସ ମାନେ ମେଜର ପ୍ରୋବ୍ଲେମ୍ ଅଛି, ତ ତାକୁ ଦେଖିଲେ ହଁ କାଟିଦେଲେ, ଓକେ, ବା ସେଠୁ ଡାଇରେକ୍ଟ କାଟିଲେ। କିନ୍ତୁ କିଛି ପିଲାଙ୍କର ମାଇନର ଜଷ୍ଟ ସୁତେ ସୁତେ ଥାଏ, ଅଳ୍ପ ଟିକେ ଟିକେ ଥାଏ, ଆଉ କିଛି ପିଲାଙ୍କର ଟୋଟାଲ ଆଦୌ ନଥାଏ, ତାଙ୍କୁ ବି ରେଫର କରନ୍ତି। ଏହାର କାରଣ ହେଲା ଏଇଆ, ଯେଉଁ ମେଡ଼ିକାଲରେ ମେଡ଼ିକାଲ ଅଫିସର ଦେଖୁଥାନ୍ତି, ହଜାର ହଜାର ପିଲା ଥାନ୍ତି ନା, ତ ସେଥିପାଇଁ ବହୁତ କୁଇକଲି ଦେଖୁଥାନ୍ତି। ସେଇ ସମୟରେ ଯଦି କେହି ଟିକେ କ'ଣ ଭୁଲ କଲା ବି ଦେଖିବାର ଲେଟ୍ କଲା, ତାକୁ ବି ରେଫର କରିଦିଅନ୍ତି। ତ ଏହାଦ୍ୱାରା ଆପଣମାନେ ଜାଣିବେ ଯେ ଆପଣ ଯଦି କୌଣସି ସାମାନ୍ୟ ଥରେ କଟିଛନ୍ତି, ତାହେଲେ ଆପଣଙ୍କର ପୁଣି ନେକ୍ସଟ ଟାଇମ୍ ହେଇଯିବ। କୌଣସି ଗୋଟେ ଭଲ ଡକ୍ଟର ପଡ଼ିଯିବ, ଆପଣଙ୍କର ହେଇଯିବ। ଆପଣ ଏଇଠି ଗୋଟେ କଥା ଚିନ୍ତା କରନ୍ତୁ, ବାରିପଦାରେ ଯେତେବେଳେ ଆମେ ଇଣ୍ଟରଭ୍ୟୁ ଦେଉଥିଲୁ, ସେତେବେଳେ ମୋର ହାଇଟ୍ 169 ଥିଲା, ଜଷ୍ଟ ସୁଧା ସୁତେ ମାନେ ଆହୁରି କମ୍ ଥିଲା। ତ ମୋତେ ନେଇଗଲା ମୋର ସାଙ୍ଗ ଗୋଟେ 171, 173 ଥିଲା, ତାକୁ ନେଲାନି। ସେ ଆର୍ମିରେ ଏବେ ଅଛି ବାରିପଦା, ନେଲାନି, ସେ କାଟିଦେଲା ତାକୁ ହାଇଟ୍ରେ। ତ ମୁଁ ପୁଣି ମୁଁ ରନିଂ ତ ସେତେବେଳେ ରନିଂରେ ଫାଷ୍ଟ ମୁଁ ନୂଆ ନୂଆ ରନିଂରେ ହିଁ କରୁଥିଲି, ଓକେ। ତ ସେତେବେଳେ ଯେତେବେଳେ ହାଇଟ୍ରେ କାଟିଦେଲା, ମୁଁ ସେତେବେଳେ ରନିଂରେ କଟିକି ପଳେଇ ଆସିଲି। ତ ଆପଣମାନଙ୍କୁ କହିବି, ଯଦି ରେଫର କରିଛି ଆପଣ, ବହୁତ ପିଲା ଏଥର ଗତ ଥର ରେଫର ହେଇଥିଲେ, ଅନଫିଟ୍ ହେଇଥିଲେ ମେଡ଼ିକାଲରେ, ଏଥର ସେଇଥିରେ ହିଁ ଫିଟ୍ ହେଇଛନ୍ତି ଆର୍ମିରେ। ବହୁତ ପିଲା ମୋତେ କଲ୍ କରିଥିଲେ। ଏବଂ ଯେଉଁମାନେ ମେଡ଼ିକାଲରେ ଡାଇରେକ୍ଟ କଟିଥିଲେ, ତ ସେମାନେ ମଧ୍ୟ ଏଥର କିଛି ପିଲା ଡାଇରେକ୍ଟ କଟିଛନ୍ତି, କିଛି ପିଲା ମାନେ ଫିଟ୍ ହେଇଛନ୍ତି। ମେଡ଼ିକାଲ ଆପଣମାନେ ଦେଖାନ୍ତୁ ଯଦି କୌଣସି ପ୍ରୋବ୍ଲେମ୍ ଆଉ ରହୁଛି ତ। କିନ୍ତୁ ଏଇ ଗୋଟିଏ କଥା ଭୁଲିବେନି ଯେ ଆପଣ ଇଣ୍ଟରଭ୍ୟୁ ଦେବା ଛାଡ଼ିବେ ନାହିଁ। ଇଣ୍ଟରଭ୍ୟୁ ଯେ ପର୍ଯ୍ୟନ୍ତ ଏଜ୍ ଅଛି ସେ ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ଦେଇ ଚାଲନ୍ତୁ, ମେଡ଼ିକାଲ ପ୍ରୋବ୍ଲେମ୍ ଯାହା ବି ଥାଉ ନା କାହିଁକି। ଓକେ, ଯଦି କିଛି କହିବାର ଥାନ୍ତା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମ ଭିଡ଼ିଓ ନୋଟିଫିକେସନ୍ ପାଇଁ। ତ ଆଜିର ଭିଡ଼ିଓରେ ଆମେ ଜାଣିଲେ ଯେ ଯଦି ମେଡ଼ିକାଲ ପ୍ରୋବ୍ଲେମ୍ ଥାଏ ବା ଆମକୁ କିଛି ଡାଉଟ୍ ଲାଗୁଛି, ଆମେ ଇଣ୍ଟରଭ୍ୟୁ ଦେବା ଛାଡ଼ିବାନି ଏବଂ ଆମେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବା ଉଚିତ। ଯଦି ଆମର ରେଫର କରିଛି, ଆମେ ମଧ୍ୟ ତାପରେ ମଧ୍ୟ ଇଣ୍ଟରଭ୍ୟୁ ଦେବା ଉଚିତ। ଓକେ, ତ ସେଥିପାଇଁ ଡାଉଟ୍ ଆପଣ କ୍ଲିୟର କରେଇବି। ସେଟା ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ସେ ମେଡ଼ିକାଲ ପ୍ରୋବ୍ଲେମ୍ ରିଲେଟେଡ୍ ମୁଁ ଭିଡ଼ିଓ ବନେଇବି ଏବଂ ତାର ସଲ୍ୟୁସନ୍, ମାନେ ଯେଉଁ ପ୍ରୋବ୍ଲେମ୍ ରିଲେଟେଡ୍ ସବୁ ବନେଇ ଦେଇଛି, ଦେଖେଇ ଦେଇଛି, ତାର ସଲ୍ୟୁସନ୍ କ'ଣ ହେଇପାରିବ ତାପରେ ଡିଟେଲ୍ସରେ ବନେଇବି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ, କାହିଁକିନା ଟିକେ ଟାଇମ୍ ଲାଗୁଛି। ବର୍ତ୍ତମାନ କରୋନା ସିଚୁଏସନ୍ ଆଉ ସେଥିରେ ଆମେ ଯେଉଁ ସାନିଟାଇଜିଂ ଫାନିଟାଇଜିଂ କରିବା ପାଇଁ ଯିବା ହେଉଛି, ତ ଯେଉଁଥି କାରଣରୁ ବହୁତ ଟିକେ ସମୟ ସର୍ଟେଜ୍ ପଡ଼ୁଛି। ଓକେ, ତ ଆସିଯିବ, ୱେଟ୍ କରନ୍ତୁ, ତା ଭିତରେ ଆସିଯିବ।